BSF larva generally सब लोग क्या है, किस पर्पस में यूज करता है? फीडिंग पर्पस में यूज करता है, लेकिन हमारा यूनिक सिस्टम है हमारा।
ଏପଟରୁ ଅଟୋମେଟିକ୍ ସେ ଦାନା ଲୋଡ଼ ହେବ, ଏକାଥରେ ବସ୍ତାରେ ଅଜରା ହେବ ଓ ସେ କଣ୍ଟେନରରେ ଅଟୋମେଟିକ୍ ସବୁ ମାନେ ଇଏକୁ ପହଞ୍ଚାଇ ଦେବ ମଟର ମାଧ୍ୟମରେ। ଏ ଦେଖନ୍ତୁ, ମାନେ ଟେକ୍ନୋଲୋଜି କେତେ ବଦଳିଲେଣି। ସବୁ ଅଛି ଏୟାର ପାସ୍ କରିବା ପାଇଁ, ଏବେ ଏୟାର ଇଏ କରିବା ପାଇଁ, କୁକୁଡ଼ାମାନେ ଏମିତି ଗରମରେ ନ ମରନ୍ତି, ଏଇଟା ସେଥିପାଇଁ ଅଛି ସବୁ। ଦେଖନ୍ତୁ କେତେ ସାରା ଏଠି ଭିଡ଼ ଲାଗିଛି ଭାଇ। ଯୁଆଡ଼େ ଦେଖିବ ସିଆଡ଼େ କମ୍ପାନୀ ଟୋଟାଲି ଖାଲି ସବୁ ଭେରାଇଟିର। ଏଠି ଭାଇ ଇଏ ଗୋଟେ କମ୍ପାନୀ ଦେଖନ୍ତୁ, କିର୍ଲୋସ୍କରର। Hello everyone, welcome back to my YouTube channel. So guys, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ଗାଇସ୍, ଚାଲନ୍ତୁ ଯିବା। ମୁଁ ଏବେ ଅଛି କଟକରେ। କଟକରୁ ଯିବା ଏବେ କେଉଁଠିକି ନା ଭୁବନେଶ୍ୱର ଯିବା। ସେଠି ଗୋଟେ ହେଉଛି ଗୋଟେ ବଡ଼ କୁକୁଡ଼ା ଫାର୍ମିଂ ମାନଙ୍କ ପାଇଁ ସବୁ ଇକ୍ୱିପମେଣ୍ଟର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ହେଉଛି। ତ ଆପଣମାନେ ସେ ଜାଗାକୁ ଗଲା ପରେ ବି ଆପଣ ଜାଣିପାରିବେ। ତ ଏବେ ଟାଇମ୍ ହେଇଗଲାଣି, ଏବେ ନିହାତି 9ଟା ବାଜିଗଲାଣି। ସବୁ ଦେଖିପାରୁଥିବେ ପଛପଟେ ସବୁ ପୁରା ଲୋକମାନେ ସବୁ ଯିବା ଆସିବା କଲେଣି। ତ ଚାଲନ୍ତୁ ଯିବା, ଆମେ ଏବେ ଯିବା ଆମ କାମରେ। ଆଉ ଭାଇ ଆମର ଏବେ ବାହାରୁଛି। ଭାଇର ବି ଭିଡ଼ିଓ ଅଛି, ଯେହେତୁ ଭାଇର ଫାର୍ମିଂ ଚ୍ୟାନେଲ୍, ତାର ବି ଭିଡ଼ିଓ ଅଛି। ଦୁଇ ଜଣ ଯିବା ବୁଲାବୁଲି କରିକିରି। କାଲି ଯିବାର ଅଛି ଆଉ ମିନି କେଦାରନାଥ ଯାଜପୁର ଯିବାର ଅଛି। ଆପଣ ବ୍ଲଗ୍ ସହିତ କଣ୍ଟିନ୍ୟୁ ହେଇ ରହନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ପର ଡେ ଭଲ ଭଲ ଭିଡ଼ିଓ ଦେଖିବାକୁ ମିଳିବ। ଚାଲନ୍ତୁ, ଆଉ ବିଲକୁଲ ବି ଡେରି ନକରି ବର୍ତ୍ତମାନ ବ୍ଲଗ୍ की ତରଫ ବାହାରି ପଳେଇ ଆସିଲୁ ଦୁଇ ଭାଇ ଯାକ। ଆଉ ଟିକେ ଜଳଖିଆ କରି ବାହାରିବା କେଉଁଠିକି ନା ଭୁବନେଶ୍ୱର ଅଭିମୁଖେ। ତ ଚାଲନ୍ତୁ, ଭାଇନାଙ୍କ ପାଖରେ ଟିକେ ଜଳଖିଆ କରିଦେବା, ଯିବା। ଆଉ ଖାଇବା ଷ୍ଟାର୍ଟ। ପିକେ ଷ୍ଟାଇଲରେ ହେଲମେଟଟା ପିନ୍ଧିକି ଆମେ ଏବେ ବାହାରିଲୁ କେଉଁଠି ନା ଭୁବନେଶ୍ୱର। ଭୁବନେଶ୍ୱରରେ ଆଉ ଏ ମୋହନ ମାଝୀ ଜେଜ।
I Mohan Majhi.
ଭାଇଙ୍କର ଆମର ଦେଖନ୍ତୁ ପ୍ରିଣ୍ଟ ବି ବାଡ଼ିଆ ହେଇଯାଇଛି, କୃଷକ ସାଥୀ ଓଡ଼ିଶା। ଆଉ ଚାଲନ୍ତୁ ଯିବା ଯୋଉଠି ହେଉଛି।
ଖରା ହଉ କି ବର୍ଷା ହଉ।
ଚାରି ପୋଡ଼ା ବାହା ହଉ। ଭେଟନାରୀ କଲେଜ ଭିତରେ ଏଣ୍ଟ୍ରି ହେଲା ଏବେ। ଏବେ ଆସି ପହଞ୍ଚିଗଲୁ, ମାନେ ଯେଉଁ ମେଳାଟି ହେଉଛି ଏଠି। ଭାଇର ଏବେ ଭିଡ଼ିଓ ଚାଲିବ ଏଠି। ଆଉ ଦୁଇ ଭାଇ ଆସି ପହଞ୍ଚିଗଲୁ ଏଠି। ଏବେ ଟୋଟାଲି ପଛପଟରେ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ। ଟୋଟାଲି ଆରି ଭିତରକୁ ଯାଇ ଭିଡ଼ିଓ ଆମର ଚାଲିବ। ଆଉ ଚାଲନ୍ତୁ, ଆଉ ବିଲକୁଲ ବି ଡେରି ନ କରିକିରି ସେ ଜାଗାକୁ ଯିବା, ଦେଖିବା କ'ଣ କ'ଣ ପଡ଼ିଛି ସବୁ ଇକ୍ୱିପମେଣ୍ଟ। ଚାଲନ୍ତୁ, ଇଣ୍ଟରେଷ୍ଟିଂ ବ୍ଲଗ୍ଟେ ହେବାକୁ ଯାଉଛି। ଫାର୍ଷ୍ଟ ଟାଇମ୍ ପାଇଁ ଫାର୍ମିଂର ଇଣ୍ଟରେଷ୍ଟିଂ ବ୍ଲଗ୍ ହେବାକୁ ଯାଉଛି। ହେଲେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆଉ ଏଠି ଚାଲିଛି ଆମର କ'ଣ ନା ରେଜିଷ୍ଟ୍ରେସନ୍ ଚାଲିଛି। ରେଜିଷ୍ଟ୍ରେସନ୍ କରି ଭିତରକୁ ଏଣ୍ଟ୍ରି କରିବା, ଦେଖିବା କ'ଣ କ'ଣ ଇକ୍ୱିପମେଣ୍ଟ ସବୁ ପଡ଼ିଛି। ଦେଖିପାରୁଥିବେ କେତେ ମାନେ ଏଠି ସାରା ଭିଡ଼ ଲାଗିଛି। ଆଉ ଯୁଆଡ଼େ ଦେଖିବ ସବୁ କମ୍ପାନୀର ପ୍ରଚାର ଏଠି ଲାଗିଛି। ଆଉ ଆମେ ବି ସେଇ ଅପେକ୍ଷାରେ ଅଛୁ, ଦେଖିବା ଆଗକୁ କ'ଣ ହବ। ଭାଇ ସାହେବ, ଦେଖ କେତେ ଦିନର ଚିକେନ ଏଠି ଷ୍ଟୋର କରି ରଖୁଛନ୍ତି।
साथ ही साथ मक्की, बदबू, अमोनिया पूरा कंट्रोल हो जाता है।
अच्छा, BSF larva.
BSF larva generally सब लोग क्या है, किस पर्पस में यूज करता है? फीडिंग पर्पस में यूज करता है, लेकिन हमारा यूनिक सिस्टम है हमारा।
ग्रो हो जाएगा।
हाँ, ग्रो होने के बाद इतना 25 डेज में इतना बड़ा, इसलिए महीना में एक बार हम डालना पड़ता है।
अच्छा, तो इसका मतलब क्या चार्जेस है आपका?
जनरली 1 रुपी पर बर्ड, एक मुर्गी के लिए 1 रुपी चार्ज करते हैं।
ଭାଇମାନେ ଦେଖନ୍ତୁ, ମାନେ ଅଲଗା ପ୍ରକାର ଏଇ ଫ୍ୟାନ୍ ବୋଧେ ମୁଁ ନେଇ ଭାବୁଛି ଘରେ ଶୋଇବି କ'ଣ। ଏ ଫ୍ୟାନ୍ଟା ନେଇକି ନଗେଇଲେ ମୁଣ୍ଡ ତଳେ ଦେଇ ଶୋଇଲେ କେମିତି ନାଗନ୍ତା କହିଲ। ଭାଇମାନେ, ମୁଁ ଏଠି ଆସିଛି କୁକୁଡ଼ା ଇଏ ଦେଖିବେ। ଭାଇ, ଇଏ ଆଠୁ ଗୋଟେ ବଡ଼ ହେଟୁଣି ମିଳିଗଲା। ଭାଇ, ଇଏ ଗୋଟେ ବଡ଼ଟେ ଦେଖନ୍ତୁ। ମୋ ବୋଉକୁ ଆଉ ଇଏ କରିବାକୁ ପଡ଼ିବନି। ଆଉ ଆମ ଗାଁକୁ ପବନ ଦେବ ଯାହା ଜଣାପଡ଼ୁଛି। ଆମ ଗାଁକୁ ଇଏ ପବନ ଦେବ। ଏଇ ଯେଉଁ ପଛପଟେ ଦେଖୁଛ, ଆଉ ଇଏ ବୋଧେ ଗୋଟାଏ ଘରେ ନାଗିବ କି କ'ଣ। ଆମ ଗାଈ ପାଖକୁ ନେଇଗଲେ ଭଲ ହୁଅନ୍ତା। ହଉ ଭାଇ, ଦେଖିବା ଆଉ କ'ଣ ଅଛି। ହେଲେ ଭୁଲ ସେ ଏସି ଭିତରେ ଭାଇ ଦେଖନ୍ତୁ, ଭାଇ ଆମର ଜଣେ ନଗେଇ ବସିଛନ୍ତି କ'ଣ ନା ହିଟର। ଦେଖନ୍ତୁ ବାହାରୁ ଇଏ ସର୍ଟଟାକୁ, ମାନେ ଏ ଭିତରକୁ ଏଣ୍ଟ୍ରି ହେବ। ଆଉ ଭାଇ ଆମର ଏଠି ରେଡ଼ି ଧରି କ୍ୟାମେରା ରେଡ଼ି ହେଇଛି, ଭିତରକୁ ଯିବା। ଆଉ ଟୋଟାଲି ଭିଡ଼ିଓ ଆଜି ଚାଲିବ। ଆପଣମାନେ ଫୁଲ୍ ଭିଡ଼ିଓଟି ମାନେ ସବୁ ଇଏର ଯଦି ଦେଖିବାକୁ ଚାହୁଁଛନ୍ତି, କୃଷକ ସାଥୀ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ। ଏଇଟା ହେଉଛି ଆମର ବ୍ଲଗ୍ ଚ୍ୟାନେଲ୍। ଏଇଟା ଆପଣ ଦେଖୁଛନ୍ତି ରୋଶନଟି ବ୍ଲଗ୍। ଆପଣମାନେ ଦେଖିଲେ ସେ ଭିତରେ ଜଣେ ଭାଇ ପୋକ ବିକ୍ରି ଆଣେ, ମାନେ ଓଡ଼ିଶାରେ ଏମିତି ଇଏ ହେଲେ ପୋକ ବି ବିକ୍ରି ହେଲେ ଆସି କୁକୁଡ଼ା ମାନେ, କିନ୍ତୁ ସେଇଟା ଇଏ ପାଇଁ ଭଲ, ମାନେ ବାୟୁ ପ୍ରଦୂଷଣ ହେବନି ବେଶୀ, ଭଲ ସେଇଟା। କିନ୍ତୁ ପୋକ ବିକ୍ରି ହେଉଛି ଭାଇ, ମାନେ କ'ଣ କହିବ ଭାଇ। ଆଉ ଚାଲନ୍ତୁ ଦେଖିବା ଆଉ କେଉଁଠି କ'ଣ ମିଳୁଛି। ଭାଇ, ସେ ଜେଡ଼ି ଜେଡ଼ି ସବୁ ପଙ୍ଖା ତା ଭିତରେ ଅଛି। ମୁଁ ଭାବୁଛି ନେଇ ଆମ ମାନେ ଘରେ ନଗେଇବି, ଆମ ଗାଁଟା ପବନ ଖାଇବ। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ ଅଛି। ଆଉ ବୁଲା ସରିଯାଇଛି ଆମର। ଏବେ ଦେଖିବା ତ ପଛ ଗୋଟେ ବହୁତ ସାରା ଇଏ ଅଛି। ଆଉ ବୁଲାବୁଲି ସରିଗଲେ ଭାଇ ଆମର କଥା ହେଉଛି ତାଙ୍କ ସହିତ, କେମିତି କରିବ, ମାନେ ତା ଭିଡ଼ିଓଟାକୁ ଚଲେଇବ। ଆଜି ମୋତେ କୃଷକ ସାଥୀର ପିନ୍ଧେଇ ନେଇଛି। ତ ଚାଲନ୍ତୁ ଯିବା, ଆମର ଏବେ ଭିଡ଼ିଓ ଅଲରେଡ଼ି ସରିଯାଇଛି। ଯିବା ଏବେ କେଉଁଠିକି ନା ରୁମ୍କୁ ଯିବା। ତ ଗାଇସ୍, ଏବେ ସେଇ ଟିକେ ହେଲମେଟ୍ ପିନ୍ଧି ମୁଁ ବାହାରିଲି କେଉଁଠିକି ନା ଏବେ ମାନେ ମେଳାରୁ ବାହାରି ଆସିଲୁ। ବର୍ଷା ଜୋର ପକାଉଛି, କେମିତି ଘରକୁ ଯିବୁ ସେଇ ଚିନ୍ତା। ଦେଖନ୍ତୁ କେତେ ଜୋର ବର୍ଷା, ପୁରା ମୋବାଇଲ ଫୋବାଇଲ ଉପରେ ପାଣି ପଇଲେ ଆଉ ଭିଡ଼ିଓ କରିହେବନି ଭାଇ। ଓଦା ହେଇକି ଆସିଲୁ, ମାନେ ଖରାରେ ଗଲାବେଳକୁ ଯାଉଛୁ ଓଦା ହେଇକି ବର୍ଷାରେ। ହଉ ଚାଲନ୍ତୁ ଯିବା ଭାଇ, ସମସ୍ତେ ପୁରା ତରବର ଅଛନ୍ତି ଯିବା ପାଇଁ, ସାଇଡ଼୍ କାଟି କୁଟି ପୁରା ଉଡ଼ିଯାଇଛନ୍ତି। ଦେଖା ହବ ଡାଇରେକ୍ଟ ରୁମ୍ରେ। ମାନେ ଏବେ ବର୍ଷା ଟିକେ ଛାଡ଼ିବାରୁ ଆମେ ଏବେ ଆସିକି ପହଞ୍ଚିଯାଇଛୁ କେଉଁଠି ନା ହୋଟେଲରେ। ଟିକେ ଏଇଠି ରହି ଖାଇଦେଇକି ଡାଇରେକ୍ଟ ରୁମ୍ ଯିବା। ଆଉ ଚାଲନ୍ତୁ ଯିବା, କ'ଣ ଖାଇବା ଦେଖିବା। ଭାଇ, ପ୍ରବଳ ବର୍ଷା ଆଜି, ଓଦା ହେଇକିରି ଟୋଟାଲି ବୁଲୁଛୁ। ମାନେ ଦିନ ସାରା ଖରା ହେଲା, ଲାଷ୍ଟକୁ ଆସିଲା ବେଳକୁ ଠିକ୍ ବର୍ଷା। ଯିବା, ଦେଖିବା କ'ଣ ହେଉଛି। ଏବେ ମୁଁ ଆସିକି ରୁମ୍ରେ ପହଞ୍ଚିଯାଇଛି। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣ ମତାମତ କମେଣ୍ଟ ସେକ୍ସନ୍ ରଖିବେ। ପ୍ରବଳ ବାଧା ହେଲାଣି ଭାଇମାନେ। ଆଉ ଚାଲନ୍ତୁ ଯିବା, ଟିକେ ରେଷ୍ଟ ନେବା। ଭିଡ଼ିଓଟି କେମିତି ଲାଗିଲା ଆପଣ ମତାମତ କମେଣ୍ଟ ସେକ୍ସନ୍ରେ ରଖିବେ। ଆଉ ଭିଡ଼ିଓଟିକୁ ଅତି ମାତ୍ରାରେ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଦେଖା ହେବ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।